କରିବା ସେ ବଡ଼ ଖବରରୁ। ପାକିସ୍ତାନ ଲାହୋରରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ଏକାଧିକ ବିସ୍ଫୋରଣ ହୋଇଥିବା ସୂଚନା ମିଳୁଛି। ମିସାଇଲ କିମ୍ବା ଡ୍ରୋନ୍ର ସହାୟତାରେ ଆକ୍ରମଣ ହୋଇଥିବା ସୂଚନା ମିଳୁଛି। ଲାହୋରର ୱାଲଟନ ବିମାନ ବନ୍ଦର ପାଖରେ ବିସ୍ଫୋରଣ ଏବଂ ଲାହୋରରୁ ସମସ୍ତ ବିମାନ ସେବା ବାତିଲ। ବିସ୍ଫୋରଣ କାରଣ ଏଯାଏଁ ଜଣାପଡ଼ିନି। ଭୟଭୀତ ହୋଇଯାଇଛନ୍ତି ଲୋକେ। ଲାହୋରରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ତ ଏହି ସମୟରେ ସେ ବଡ଼ ଘଟଣା, ପାକିସ୍ତାନକୁ ଚାରିପଟୁ ଘେରାଯାଇଛି ଏବଂ ଭାରତ ଏପଟେ ଆକ୍ରମଣ କଲା ଭିତରେ ପାକିସ୍ତାନ ଭିତରେ ଲାହୋରରେ ବଡ଼ ଧରଣର ବିସ୍ଫୋରଣ ଦେଖାଯାଇଛି। ଏକାଧିକ ବିସ୍ଫୋରଣ ହୋଇଥିବା ଯାହା ସୂଚନା ମିଳୁଛି, ମିସାଇଲ କିମ୍ବା ଡ୍ରୋନ୍ ସହାୟତାରେ ଆକ୍ରମଣ ହୋଇଥିବା ସୂଚନା ମିଳୁଛି। ଲାହୋରର ୱାଲଟନ ବିମାନ ବନ୍ଦର ପାଖରେ ଏହି ବିସ୍ଫୋରଣ ହୋଇଛି।
ନିଶ୍ଚିତ ଭାବରେ ଯାହା ଖବର ଆସି ପହଞ୍ଚୁଛି ଯେ ପାକିସ୍ତାନ ଭିତରେ ମଧ୍ୟ ଆତଙ୍କବାଦୀ ମାନେ, ଯେଉଁ ଆତଙ୍କବାଦୀଙ୍କୁ ଲାଳନ ପାଳନ କରୁଥିଲା ପାକିସ୍ତାନ, ସେମାନେ ପାକିସ୍ତାନକୁ ଭିତରୁ କେମିତି ନଷ୍ଟ କରୁଛନ୍ତି। ଏ ହେଉଛି ପାକିସ୍ତାନ ୱାଲଟନ ବିମାନ ବନ୍ଦର ନିକଟର ଚିତ୍ର, ଯେଉଁଠାରେ ତିନି ତିନିଟି ବଡ଼ ଧରଣର ବିସ୍ଫୋରଣରେ ଆଜି ଥରି ଉଠିଥିଲା ୱାଲଟନ ବିମାନ ବନ୍ଦର, ଏହାର ଆଖପାଖ ଅଞ୍ଚଳ। କିଛି ସମୟ ପୂର୍ବରୁ ସକାଳୁ ସକାଳୁ ଖବର ଆସିଥିଲା ଯେ ବିଏଲ୍ଏ ପକ୍ଷରୁ ପାକିସ୍ତାନ ଆର୍ମି ମାନଙ୍କୁ ଟାର୍ଗେଟ କରାଯାଇ, ପାକିସ୍ତାନ ସେନାକୁ ଟାର୍ଗେଟ କରାଯାଇ ଏକ ଆଇଇଡି ବିସ୍ଫୋରଣ କରାଯାଇଥିଲା, ଯେଉଁଥିରେ 12 ଜଣ ପାକିସ୍ତାନୀ ସୈନିକଙ୍କର ମୃତ୍ୟୁ ଘଟିଥିଲା। ଅଭିଷେକ, ଆପଣଙ୍କର ମନେ ଥିବ। ଏବଂ ଆଉ ଗୋଟେ କଥା, ବର୍ତ୍ତମାନ ୱାଲଟନ ବିମାନ ବନ୍ଦର ସମ୍ପୂର୍ଣ୍ଣ ଭାବରେ ସେନାର କବ୍ଜାରେ ରହିଛି ଏବଂ କାରଣ ପାକିସ୍ତାନରେ ମଧ୍ୟ କୌଣସି ବିମାନ ବର୍ତ୍ତମାନ ଉଡ଼ାଣ ଭରୁନାହିଁ ସୁରକ୍ଷା ଦୃଷ୍ଟିରୁ।
ନିଶ୍ଚିତ ଭାବରେ ଆମେ କହିପାରିବା ତପନ କି ଯେଭଳି ଭାବରେ ପାକିସ୍ତାନକୁ ଚାରିପଟେ ଘେରାଯାଇଛି ଏବଂ ପାକିସ୍ତାନ ଭିତରେ ହିଁ ବିସ୍ଫୋରଣ ହୋଇଛି। ଅଧିକ ସୂଚନା ପାଇଁ ଆମ ବରିଷ୍ଠ ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ଅଛନ୍ତି। ସତ୍ୟ, ଆମେ କହିପାରିବା କି ପାକିସ୍ତାନ ଭିତରେ ମଧ୍ୟ ଆମେ କହିବା ଗୋଟେ ବିସ୍ଫୋରଣ ହେବା, ତିନି ତିନୋଟି ବିସ୍ଫୋରଣ ହେବା, ତ ଯେଭଳି ଭାବରେ ବଲୁଚିସ୍ତାନ କଥା କହିପାରିବା, ଖୈବର ପଖ୍ତୁନଖ୍ୱା କଥା କହିପାରିବା, ତାଲିବାନ ଏବଂ ଏପଟେ ଭାରତ, ତ ଚାରିପଟୁ ଘେରି ଯାଇଛି ପାକିସ୍ତାନ।
ହଁ, ନିଶ୍ଚିତ। ଦେଖନ୍ତୁ ଅଭିଷେକ, ଯେ ଯୋଉ ସକାଳୁ ଯୋଉ କ୍ରମାଗତ ଭାବରେ ତିନୋଟି ବିସ୍ଫୋରଣ ହେଇଛି, ତା ପୂର୍ବରୁ ଗୋଟେ ଖବର ଆସିଲା ଯେ ବଲୁଚିସ୍ତାନରେ ସେନାର ଗାଡିକୁ ଟାର୍ଗେଟ କରାଯାଇଥିଲା, ଯୋଉଥିରେ 12 ଜଣଙ୍କର ମୃତ୍ୟୁ ହେଇଛି। ତାପରେ ଲାହୋରରେ ଏଇ ଯୋଉ ବିସ୍ଫୋରଣ ହେଇଛି, ତାକୁ ନେଇ ଲୋକମାନେ ମଧ୍ୟ ଭୟଭୀତ ଅଛନ୍ତି। କାରଣ ଦେଖନ୍ତୁ, ଭାରତର ଅପରେସନ ସିନ୍ଦୁର ପରେ ଯୋଉ ଭୟ ଥିଲା, ଇଏ ଯୋଉ ବିସ୍ଫୋରଣ ତାକୁ ଆହୁରି ବଢାଇ ଦେଇଛି। ୟା ପଛରେ ହୁଏତ କଣ ଉଦ୍ଦେଶ୍ୟ କଣ ଥାଇପାରେ, ସେ ନେଇ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ଗୋଟେ ଯୋଉ ତାଙ୍କର ଆଭ୍ୟନ୍ତରୀଣ ଷଡଯନ୍ତ୍ର ହୋଇଥାଇପାରେ, ତାଙ୍କର ଯୋଉ ଗୋଷ୍ଠୀ ବିରୋଧ କରୁଛନ୍ତି, ସରକାରକୁ ବିରୋଧ କରୁଛନ୍ତି, ହୁଏତ ସେ ଗୋଷ୍ଠୀ କରିଥାଇ ପାରନ୍ତି କିମ୍ବା କୌଣସି ଗୋଟେ ବିଦ୍ରୋହୀ ଗୋଷ୍ଠୀ କରିଥାଇ ପାରନ୍ତି। ସେ ନେଇ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇନାହିଁ। କିନ୍ତୁ ଗୋଟେ ଭୟର ବାତାବରଣ ଦେଖିବାକୁ ମିଳୁଛି ସକାଳୁ। ଦେଖନ୍ତୁ, ଯେତେବେଳେ ହଠାତ୍ ସାଇରନ ବାଜି ଉଠିଥିଲା, ଯୋଉ ରହିଛି ଲାହୋରର ବିମାନ ବନ୍ଦର ରହିଛି ୱାଲଟନ ବିମାନ ବନ୍ଦର।
ତେବେ ସତ୍ୟନାରାୟଣ, ଆମେ ଏଠି ମଧ୍ୟ କିଛି ବମ୍ ସ୍କ୍ୱାଡର ଗାଡି ମଧ୍ୟ ସେହି ୱାଲଟନ ବିମାନ ବନ୍ଦର ପାଖରେ ଭିଜୁଆଲରେ ମଧ୍ୟ ଦେଖିପାରୁଛୁ, ଯାହା ସେ ଅଞ୍ଚଳକୁ ଅଗ୍ରସର ହେଉଛି। ଆଉ ଅଧିକ ବୋମା ସେଠି ରହିଛି କି, ସେ ବାବଦରେ କିଛି ସୂଚନା ରହୁଛି କି?
ଦେଖନ୍ତୁ, ନିଶ୍ଚିତ ଥାଇପାରେ। କାହାର ହାତ ରହିଛି, କୋଉ କୋଉ ଗୋଷ୍ଠୀର ହାତ ରହିଛି, ସେ ତ ବର୍ତ୍ତମାନ ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯେପରି ଭାବରେ କ୍ରମାଗତ ଭାବେ ବିସ୍ଫୋରଣ ହେଲା, ତ ଅନୁମାନ କରାଯାଉଛି ଯେ ଅନ୍ୟ କିଛି ବିସ୍ଫୋରକ ଥାଇପାରେ, ଯାହାକୁ ଡିସ୍ପୋଜାଲ କରିବା ପାଇଁ ବର୍ତ୍ତମାନ ବମ୍ ସ୍କ୍ୱାଡ ପହଞ୍ଚନ୍ତି, ସୁରକ୍ଷା ଅଧିକାରୀ ମାନେ ସେଠାରେ ପହଞ୍ଚିଛନ୍ତି। ଗୋଟେ ଏଇଟା ଦେଖନ୍ତୁ, ଗୋଟେ ଯୋଉ ଏୟାରପୋର୍ଟ ଅଞ୍ଚଳ ରହିଛି, ଗୋଟେ ଜନ ବସତି ଅଞ୍ଚଳ ବା ଯୋଉ ବଜାର ଅଞ୍ଚଳ ରହିଛି, ଯୋଉଠାରେ କି ମାନେ ପୁରା ଭିଡ ଦେଖିବାକୁ ମିଳିଛି। ତ କିଛି ଟାର୍ଗେଟ କରାଯାଇଥାଇପାରେ, କିଛି ଷଡଯନ୍ତ୍ର ଥାଇପାରେ। କାରଣ ଏ ସମୟରେ ଦେଖନ୍ତୁ, କିଛି ବି ଘଟଣା ଘଟିଲେ ସେ ଗୋଟେ ବଡ ଇଏ ଆଶଙ୍କା ରହିଥାଏ ଯେ କିଛି ବି ବଡ ଘଟିବାର ଆଶଙ୍କା ରହିଥାଏ। କାରଣ ଗୋଟେ ପଟେ ଦେଖନ୍ତୁ ପୁରା ଦୁଇଟି ସେନା।
ତେବେ ସତ୍ୟ, ଏଠି ଆମେ ଅନୁମାନ କରିପାରିବା କି ଯେ ପାକିସ୍ତାନ ଭିତରେ ଗୋଟେ ବଡ ବିଦ୍ରୋହ ମୁଣ୍ଡ ଟେକୁଛି କି? ଆମେ ସେ ଅନୁମାନ କରିପାରିବା କି, ଯାହା ଫଳରେ ଏଭଳି ଭାବରେ ତିନି ତିନିଟି ବଡ ବିସ୍ଫୋରଣ ପାକିସ୍ତାନର ୱାଲଟନ ବିମାନ ବନ୍ଦରରେ ଆଜି ସକାଳୁ ଦେଖିବାକୁ ମିଳିଲା?
ନିଶ୍ଚିତ ତପନ, ଦେଖନ୍ତୁ, ଭାରତ ଆଉ ପାକିସ୍ତାନ ମଧ୍ୟରେ ଗୋଟେ ଉତ୍ତେଜନା ଲାଗି ରହିଛି। ଭାରତ ଯେଭଳି ଭାବରେ ପ୍ରତିଶୋଧ ନେଲା, ଯେଭଳି ଭାବରେ ଅପରେସନ ସିନ୍ଦୁର କଲା, ତାକୁ ନେଇକି ଭାରତ ଯୋଉ ରହିଛି, ତାଙ୍କର ଯୋଉ ମୌଳବାଦୀ ଗୋଷ୍ଠୀ ବା ଯୋଉ କଠୋରପନ୍ଥୀ ମାନେ ରହିଛନ୍ତି, ସେମାନେ ଅସନ୍ତୋଷ ଅଛନ୍ତି। ସେନା ଉପରେ ଅସନ୍ତୋଷ ଅଛନ୍ତି, ସରକାର ଉପରେ ଅସନ୍ତୁଷ୍ଟ ଅଛନ୍ତି। ସେନା ଉପରେ ଗୋଟେ ଚାପ ପଡୁଛି ଯେ ଗୋଟେ ରିଟାଲିଏଟ କରିବା ପାଇଁ, ତାର ଭାରତ ଉପରେ ଗୋଟେ ଜବାବ ଦେବା ପାଇଁ ତାଙ୍କ ଯୋଉ ମୌଳବାଦୀ ଗୋଷ୍ଠୀ ଅଛନ୍ତି, ଯୋଉ ଆତଙ୍କୀ ଗୋଷ୍ଠୀ ଅଛନ୍ତି, ଯୋଉମାନେ ଧର୍ମ ନାମରେ ଚଲେଇଛନ୍ତି, ଆତଙ୍କବାଦ ଖେଳୁଛନ୍ତି, ସେମାନେ ଗୋଟେ ଚାପ କ୍ରିଏଟ କରୁଛନ୍ତି। ତ ହୁଏତ ସେମାନେ ଏଇ ଗୋଟେ ବିସ୍ଫୋରଣ କରି ଆହୁରି ଚାପ ବଢେଇବା ପାଇଁ।
ସତ୍ୟନାରାୟଣ, ଆମେ ଏହା କହିପାରିବା, ଇଏ ଯଦି ବିଏଲଏ ର ହାତ ଥିବ କି କାହାର ହାତ ଥିବ, ସେଇ ବିଏଲଏ ଯୋଉ ବଲୋଚିସ୍ତାନ ଲିବରେସନ ଆର୍ମି, ଯିଏ କି ପାକିସ୍ତାନରେ ଗୋଟେ ଟ୍ରେନକୁ ହାଇଜାକ୍ କରିଦଉଛି, ଜାଫର ଏକ୍ସପ୍ରେସ କଥା କହୁଛି, ଯୋଉଥିରେ ଲୋକ ଏବଂ ଆମେ କହିବା ପାକିସ୍ତାନୀ ସେନାର ମଧ୍ୟ ଆର୍ମି ଯୋଉ ରହିଥିଲେ, ସେମାନେ ମଧ୍ୟ ମୃତ୍ୟୁବରଣ କରିଥିଲେ। ତ ଆମେ କହିବା କି ଗୋଟେ ପାକିସ୍ତାନକୁ ଏଇ ସମୟ ହିଁ ସେମାନେ ଦେଖିଛନ୍ତି ବିଦ୍ରୋହର ସମୟ।
ନିଶ୍ଚିନ୍ତ। ଦେଖନ୍ତୁ, ବର୍ତ୍ତମାନ ହିଁ ଯୋଉ ମାହୋଲ ରହିଛି ପାକିସ୍ତାନରେ, ଗୋଟେ ପଟେ ନିଜକୁ ସୁରକ୍ଷା ଦବ ନା ନିଜ ଯୋଉ ମାନେ ବାହ୍ୟ ସୁରକ୍ଷା ଦବ ନା ଆଭ୍ୟନ୍ତରୀଣ ସୁରକ୍ଷା ଦବ, ସେନା ପାଇଁ ଗୋଟେ ଚ୍ୟାଲେଞ୍ଜର ପ୍ରଶ୍ନ ହୋଇଛି, ପାକିସ୍ତାନ ସରକାର ପାଇଁ ଗୋଟେ ଚ୍ୟାଲେଞ୍ଜ ହୋଇଛି। କାରଣ ଏଇ ସମୟ ହିଁ ଯୋଉ ବିଦ୍ରୋହୀ ଗୋଷ୍ଠୀ ରହୁଛନ୍ତି, ବଲୁଚିସ୍ତାନ କଥା ଆପଣ କହୁଛନ୍ତି, ସେମାନେ ସ୍ୱାଧୀନତା ପାଇଁ ଲଢେଇ କରୁଛନ୍ତି। ବଲୁଚିସ୍ତାନ ସ୍ୱାଧୀନତା ପାଇଁ ଦୀର୍ଘ ଦିନ ହେଲା ଲଢେଇ କରି ଆସୁଛନ୍ତି। ସେମାନେ ଭାବୁଛନ୍ତି, ହୁଏତ ଭାବୁଛନ୍ତି ଏ ହଉଛି ଉପଯୁକ୍ତ ସମୟ, ଇଏ ହଉଛି ପ୍ରକୃତ ସମୟ, ଯୋଉ ତାଙ୍କର ଯୋଉ ଦାବି ରହିଛି ତାକୁ ବଳିଷ୍ଠ କରିବା ପାଇଁ, ତାକୁ ପୂରଣ କରିବା ପାଇଁ ଇଏ ହଉଛି ଗୋଟେ ପ୍ରକୃତ ସମୟ। ହୁଏତ ସେ ହୋଇଥାଇପାରେ, କିମ୍ବା ଯୋଉ ଅନ୍ୟ ମୌଳବାଦୀ ଗୋଷ୍ଠୀ ରହିଛନ୍ତି, ଯୋଉମାନେ ସବୁବେଳେ ଭାରତ ବିରୋଧରେ ନାରାବାଜି କରନ୍ତି, ଭାରତ ବିରୋଧରେ ଆତଙ୍କ ଅପରେସନ ଚଳାନ୍ତି, ସେମାନେ ହୁଏତ ଗୋଟେ ଏଭଳି ସିଚୁଏସନ କ୍ରିଏଟ କରିକି ଗୋଟେ ଯୁଦ୍ଧକୁ ଠେଲି ଦେବା ପାଇଁ ସେନା ଉପରେ ଚାପ ପକାଇ ଥାଇପାରନ୍ତି, ଯେ ବ୍ଲେମ୍ କରିକି, ଭାରତକୁ ବ୍ଲେମ୍ କରିବା ପାଇଁ ଏଭଳି ଗୋଟେ ବିସ୍ଫୋରଣ କରିଥାଇ ପାରନ୍ତି। ଦେଖନ୍ତୁ, ଗୋଟେ ଯୁଦ୍ଧ ପରିସ୍ଥିତିରେ କିଛି ବି ଗୋଟେ ଗୁଜବ ଯଦି ସୃଷ୍ଟି ହେଉଛି, ସେ ଗୋଟେ ବଡ ବିସ୍ଫୋରଣ ସୃଷ୍ଟି କରିପାରେ, ବଡ ଭୟଙ୍କର।
ସତ୍ୟ, ଆଉ ଗୋଟେ ପଟେ ଦେଖିବା ଯେ ପାକିସ୍ତାନ ଭିତରେ ବର୍ତ୍ତମାନ ୱାଲଟନ ବିମାନ ବନ୍ଦର ନିକଟରେ ବଡ଼ ବଡ଼ ତିନିଟି ବମ୍ ବିସ୍ଫୋରଣ ହେବା ପରେ ବର୍ତ୍ତମାନ ପାକିସ୍ତାନ ଏକ ପ୍ରକାର ହଇଚଇ ସୃଷ୍ଟି ହୋଇଛି। ଆଉ ଗୋଟେ ପଟେ ଆପଣ ଦେଖନ୍ତୁ, ପାକିସ୍ତାନ ପୁରା ବିଶ୍ୱ ସମୁଦାୟ ନିକଟରେ ଏକ ଘରକିଆ। ପାକିସ୍ତାନ ଉପରେ ଯେଉଁ ଏୟାର ଷ୍ଟ୍ରାଇକ୍ଟି ଭାରତ କରିଛି, ତାହାକୁ ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ, ତାକୁ ଦେଖିବା ପରେ ପୁରା ବିଶ୍ୱ ସମୁଦାୟ ଭାରତ ସପୋର୍ଟରେ ଅଛନ୍ତି। ଏକ ଘରକିଆ ପାକିସ୍ତାନ ସାରା ବିଶ୍ୱରୁ ଏକ ଘରକିଆ ହେବା ପରେ କେହି ପାକିସ୍ତାନକୁ ସାହାଯ୍ୟ ସହଯୋଗ କରୁନାହାନ୍ତି। ଏହା ଭିତରେ ପାକିସ୍ତାନ ତା ନିଜ ଭିତରେ ହିଁ ବିଦ୍ରୋହର ସାମ୍ନା କରିବା ପାଇଁ ଯାଉଛି ବୋଲି କହିପାରିବା କି?
ନିଶ୍ଚିତ ତପନ, ଦେଖନ୍ତୁ, ଅନେକ ଆତଙ୍କବାଦୀ ଶିବିର ରହିଥିଲା। ଭାରତ ବାରମ୍ବାର ଦାବି କରି ଆସୁଛି, ବିଶ୍ୱ ସମୁଦାୟ ପାଖରେ ଦାବି କରି ଆସୁଛି ଯେ ପାକିସ୍ତାନ ହିଁ ଯୋଉ ଆତଙ୍କବାଦର ପ୍ରାଣକେନ୍ଦ୍ର, ସେଇଠୁ ହିଁ ଆତଙ୍କବାଦୀଙ୍କୁ ତାଲିମ ଦିଆଯାଉଛି ଭାରତ ବିରୁଦ୍ଧରେ କିମ୍ବା ଅନ୍ୟ ଦେଶ ବିରୁଦ୍ଧରେ ମଧ୍ୟ ସେଇଠୁ ଆତଙ୍କବାଦୀଙ୍କୁ ପ୍ରୋତ୍ସାହିତ କରାଯାଉଛି। କିନ୍ତୁ ବାରମ୍ବାର ଏହାକୁ ଅସ୍ୱୀକାର କରି ଆସୁଥିଲା ପାକିସ୍ତାନ। କିନ୍ତୁ ଯୋଉ ଘଟଣା ଘଟିଲା ଗତକାଲି, ଯୋଉ ଘଟଣା ଘଟିଲା, ଯୋଉ ଅପରେସନ ସିନ୍ଦୁର କଥା କୁହନ୍ତୁ, ଯେଭଳି ଭାବରେ ଆତଙ୍କୀ ଶିବିରକୁ ଟାର୍ଗେଟ କରାଗଲା, 9ଟି ଆତଙ୍କୀ ଶିବିରକୁ ଟାର୍ଗେଟ କରାଗଲା, ଭାରତ ସେନା ପକ୍ଷରୁ ଧ୍ୱଂସ କରିଦିଆଗଲା। LET କଥା କୁହନ୍ତୁ କିମ୍ବା ଜୈଶ ମହମ୍ମଦ କଥା କୁହନ୍ତୁ, ଏଇ ଯୋଉ ଶିବିର ଗୁଡିକୁ ଆକ୍ରମଣ କରାଗଲା, ତ ଏହା ଦ୍ୱାରା ଗୋଟେ ପାକିସ୍ତାନ ବିଶ୍ୱ ସମୁଦାୟ ପାଖରେ ଏକ୍ସପୋଜ ହେଇଯାଇଛି, ତାର ମୁଖା ଖୋଲି ଯାଇଛି, ଅସଲ ମୁଖା ଖୋଲି ଯାଇଛି, କିଭଳି ଭାବରେ ସେ ଆତଙ୍କବାଦୀ ମାନଙ୍କୁ ପାଳି ପୋଷି ବଡ କରୁଥିଲା, ତାର ଦେଶରେ ତାକୁ ପ୍ରୋତ୍ସାହିତ କରୁଥିଲା। ଗୋଟେ ଯୋଉ କୁହନ୍ତି କ୍ୟୁବିକ ସେଣ୍ଟର ଯୋଉ କୁହନ୍ତି, ଯେମିତି ମାନେ ସେଇଠୁ
ଆମେ କହିପାରିବା କି ଯେଭଳି ଭାବରେ ଅନେକ ଦେଶର ଆର୍ମି ଥାଏ, କିନ୍ତୁ ପାକିସ୍ତାନ ଗୋଟେ ଏମିତି ଦେଶ ଯାହାର କି ଆର୍ମି ପାଖରେ ଗୋଟେ ଦେଶ ରହିଛି। ତ ଆର୍ମିକୁ ଯେଭଳି ଭାବରେ କାଲି ପଞ୍ଜାବ ଅଞ୍ଚଳରେ, ଆମେ କହିବା ପହରଦିନ ରାତିରେ ଯେମିତି ଘଟଣା ଘଟିଲା, ଏୟାର ଷ୍ଟ୍ରାଇକ୍ କଲା ଭାରତ, ଏବଂ ଆଜି ଯେଉଁଭଳି ଭାବରେ ଏୟାରପୋର୍ଟଟି ଆର୍ମି କଣ୍ଟ୍ରୋଲରେ ଥିଲା, ତାପରେ ସେଠାରେ ତିନି ତିନିଟା ବିସ୍ଫୋରଣ, ତ ଆମେ କହିବା ପାକିସ୍ତାନ ଆର୍ମି ଛାନିଆ ହୋଇପଡ଼ିଥିବ।
ନିଶ୍ଚିତ। ଦେଖନ୍ତୁ, ମୁଁ କହିଲି ଯେମିତି ସିଏ ଗୋଟେ ଡରୁଛି ପୁଣି କାଳେ ଭାରତ ପଟୁ ଆକ୍ରମଣ କରାଯିବ କି। ବର୍ତ୍ତମାନ ବାହ୍ୟ ଆକ୍ରମଣ ଅପେକ୍ଷା ତାଙ୍କର ଆଭ୍ୟନ୍ତରୀଣ ଯୋଉ ରହିଛି ସୁରକ୍ଷା, ସିଏ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ହୋଇପଡିଛି। କାରଣ ଦେଖନ୍ତୁ, ବିଭିନ୍ନ ଗୋଷ୍ଠୀ ରହିଛି ପାକିସ୍ତାନରେ, ଭିନ୍ନ ଭିନ୍ନ ଗୋଷ୍ଠୀ ରହିଛି, ଯେମିତି ଚୀନ କଥା କୁହନ୍ତୁ କିମ୍ବା ବଲୁଚିସ୍ତାନ କଥା କୁହନ୍ତୁ କିମ୍ବା ଆଜାଦ କାଶ୍ମୀର କଥା କୁହନ୍ତୁ, ଏ ଭିତରେ ଗୋଟେ ଅସନ୍ତୋଷର ମାହୋଲ ସୃଷ୍ଟି ହୋଇଛି ଯେ ସରକାର ଆଉ ସେନା ବିରୁଦ୍ଧରେ ଗୋଟେ ଅବିଶ୍ୱାସର ବାତାବରଣ ସୃଷ୍ଟି ହୋଇଛି, ଯାହାଦ୍ୱାରା କି ହୁଏତ ଏଇଭଳି ଗୋଷ୍ଠୀ ଏଇ ବିସ୍ଫୋରଣ କରିଥାଇ ପାରନ୍ତି, ସେନା ଉପରେ ଗୋଟେ ଚାପ ପକେଇବା ପାଇଁ କିମ୍ବା ନିଜର ଯୋଉ ଅଧିକାର ସାବ୍ୟସ୍ତ କରିବା ପାଇଁ ଏଭଳି ଗୋଟେ ବିସ୍ଫୋରଣ କରାଯାଇଥାଇପାରେ। ଯୋଉ ଏୟାରପୋର୍ଟ କଥା କହୁଛନ୍ତି, ଏୟାରପୋର୍ଟ ତ ବନ୍ଦ ରହିଛି, କିଛି ଦିନ ହେଲାଣି ବନ୍ଦ ରହିଛି। କାରଣ ଲାହୋର କଥା କୁହନ୍ତୁ, କରାଚି କଥା କୁହନ୍ତୁ, ସୁରକ୍ଷା ଦୃଷ୍ଟିରୁ ବନ୍ଦ କରାଯାଇଥିଲା। ଇଏ ପୁରୁଣା ପୁରା ସେନାର ନିୟନ୍ତ୍ରଣ ରହିଥିଲା। ଏହା ସତ୍ତ୍ୱେ ବି ସେଇ ଇଲାକାରେ ବିସ୍ଫୋରଣ ହୋଇଛି, ମାନେ ଇଏ ଗୋଟେ ଆଭ୍ୟନ୍ତରୀଣ ବ୍ୟାପାର, ଏଥିରେ ବିଚ୍ଛିନ୍ନତାବାଦୀଙ୍କର ହାତ ଥାଇପାରେ, ଯୋଉମାନେ କି ଚାହୁଁଛନ୍ତି, ଯୋଉ ବଲୁଚି ବିଦ୍ରୋହୀ ମାନେ ଚାହୁଁଛନ୍ତି ଲାହୋର ଭିତରେ ମାନେ ଯୋଉ ସରକାରଙ୍କ ଉପରେ ଗୋଟେ ଚାପ କ୍ରିଏଟ କରିବା ପାଇଁ, ଯୋଉ ରହିଛନ୍ତି ସେମାନେ ଦୀର୍ଘ ଦିନ ହେଲା।